କାର୍ଡ କରିଦବୁ ବା? ମୋ କାର୍ଡରେ ହେଭି ଲିମିଟ୍ ଅଛି। କେତେ କରିବାର ଅଛି ସେତେ କର, ଯେତେ କରୁଛୁ କର।
ଏଇଟା।
ଏରେ ଗୋଟେ ଜିନିଷ ମଜା କରିବାର ଅଛି। କଣ ମୁଁ କହିଲି ଭାଇଙ୍କୁ କାର୍ଡରେ କରିବା। କୋଉ କାର୍ଡ କରିବା ଦେଖିଲେ ଜାଣିବ।
ମୁଁ ତମକୁ ଆସିବି।
ରୁହ, ମୁଁ ତାକୁ ପଚାରେ ଏଇ କାର୍ଡ ହବ କି ନାହିଁ। କୋଉ କାର୍ଡ କହିଲ? ଏଇ କାର୍ଡ। ଏଇ କାର୍ଡ ମାନେ ଆମର କଣ ଏଇଟା କି କାର୍ଡ? ଆୟୁଷ୍ମାନ କାର୍ଡ। 5 ଲକ୍ଷ ଅଛି ବା ଦେହରେ। ଦେଖିବା ହଉଛି ନା ନାହିଁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ 9ଟା, ଆଉ ଖରା ଯୋଉ ଭଳିଆ ହେଉଛି, ଅବସ୍ଥା ପୁରା 12 ବାଜି ଯାଉଛି ଭାଇ। ଆଉ ମୁଁ ଭାବୁଥିଲି ଯୋଉ ଭିଡ଼ିଓ ଏଇନା ଆସୁଛି, କେତେ 2 ଦିନ 3 ଦିନରେ ଥରେ ଆସୁଛି ଭିଡ଼ିଓ, ତ ମୁଁ ଭାବୁଥିଲି ଏଥର ରେଗୁଲାର ଭିଡ଼ିଓ ବୋପାଲ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ପକେଇବି। ତ ଯାହା ଭିଡ଼ିଓ ହେବ ଦେଖିବେ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ରହିବ ମୋତେ ଲାଗୁଛି। ତ ଏବେ ଆମେ ଯାଉଛୁ, ତପନ ମୋର ସକାଳୁ ଅଲରେଡ଼ି ଉଠିଗଲୁଣି। ଆଜି ଆକ୍ଚୁଆଲି ମୋତେ ଯିବାର ଅଛି ଗୋଟେ ଜାଗାକୁ, କ'ଣ ବାହାଘରିଆ ନୟାଗଡ଼, ମାନେ କଣ୍ଟିଲୋ। ତ ସେଇଥିପାଇଁ ମୁଁ ଭାବିଲି ଆଜି ବ୍ଲଗ୍ଟା ବନେଇଦେବା। ଆଉ ତ ବ୍ୟାକ୍ କ୍ୟାମେରା କରିକି ମୁଁ ପାଗ ଦେଖେଇକି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ତ ୱେଦର ତ ପୁରା ଖରା ଖରା ଅଛି। ଆଉ ସିଆଡ଼େ କ'ଣ ଯୁଦ୍ଧ ବୁଦ୍ଧ ହବ ବୋଲି ତପନ ଇଏ ବୋଧେ ଖରାରେ ଛାଡ଼ି ଦେଇଛନ୍ତି, ସେଇଥିପାଇଁ ମୋତେ ଲାଗୁଛି ଗରମ ଫରମ ହେଉଛି ଏଠି ଜୋରେ।
ବାତ୍ୟା ଫାତ୍ୟା ସାଡ଼େ ହୁଏନି? ସାଡ଼େ ବାତ୍ୟା ହେଲେ କ'ଣ ହବ ଯେ?
ମୁଁ ଜାଣିନି।
ଶଳା ତ ଖାଲି ବାଲି। ସାଡ଼େ କ'ଣ ହବ କହୁନ?
ହଁ, ପାକିସ୍ତାନ ଯାଇଥିଲୁ କି ତୁ କୋଉଦିନ?
ଟିଭିରେ ଦେଖିବା କଥା।
ଟିଭିରେ କ'ଣ ଦେଖାଉଛନ୍ତି କିଏ ଜାଣିଛି।
ବାଲି କିନ୍ତୁ ପ୍ରବଳ ବୋଲି କୁହନ୍ତି।
ପାକିସ୍ତାନରେ ପଶିକି ତ ଦେଖାଉଛନ୍ତି ଟିଭିରେ, ନାଇଁ ଗାଲୁଆ ନେଇକି ସାର୍।
ହଁ। ହଁ।
ତ ଚାଲ ସକାଳୁ ସକାଳୁ ଟିକେ ଚା ଫା ମାରିଦେବା, ମାରିଦେଇକି ତାପରେ ନିଜ କର୍ମକ୍ଷେତ୍ରକୁ ବାହାରିବା, ମାନେ ଅଫିସକୁ ବାହାରିବା। ତାପରେ ଦେଖିବା ରାତିରେ କ'ଣ ହେଉଛି। ଆଜି ଯିବାର ତ ଅଛି ବାହାଘରିଆ, ଦେଖିବା ଯାଇ ହେଉଛି ନା ନାହିଁ, ସେଟା ତ ଉପର ଭାଗ୍ୟ। ତ ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ ଆଉ ପଲସରୁଆ ମିଞ୍ଜା ତାର ଗଲାଣି ଅଟୋ ନେଇକି କୁଆଡ଼େ ଅନୁଗୁଳ ଯିବ କ'ଣ କହୁଥିଲା। ଖରାରେ ଅନୁଗୁଳ ଯିବ, ପେଶି ହେଇକି ଆସିବ। ଆଉ
ଅନୁଗୁଳ ସେ ଅଟୋ ନେଇକି ପଳେଇବ ମାନେ ଭାବିଲା।
ପେଶି ହେଇକି ଆସିବ।
ଅନୁଗୁଳ ଏଠୁ 117 କିଲୋମିଟର।
ହଁ, ଆଉ ଯୋଉ ରୋଡ଼ ଆମେ ଯାଇନି କି
ଅନୁଗୁଳ 117 କେମିତି ହେଲା? ଆମେ ତାଳଚେର ଯାଇଥିଲେ ନା।
ଏଇଟା ତାହେଲେ ଭୁଲ ଭୁଲ ମ୍ୟାପ୍ ମାରିଦେଇଛି।
ଅନୁଗୁଳ ଅଧିକା ହବ ଏଠୁ।
ହଁ, ଅଧିକା ହେଇପାରେ।
ଆରେ ହେ, ଅନୁଗୁଳ ମାରିଥିଲୁ ନା ତାଳଚେର ମାରିଥିଲୁ?
ଏ ହଉ ଛାଡ଼, ଏ ତୁ ଚାଲ, ଜଲ୍ଦି ଚାଲ, ଗପ ସପ ମାରନା, ଜଲ୍ଦି ଚାଲ।
ଅନୁଗୁଳ ମାରିଥିଲୁ ନା ତାଳ?
ସକାଳୁ ସକାଳୁ ବ୍ଲଗ୍ ଯେତିକି ବନିଥିଲା ବନିଥିଲା, ତାପରେ ମୁଁ ପଳେଇଥିଲି ଅଫିସ୍। ବର୍ତ୍ତମାନ ଟାଇମ୍ ହେଲାଣି 6ଟା ପାଖାପାଖି। ଆଉ ମୁଁ କହିଥିଲି ଆଜି ଯାଉଛି ଗୋଟେ ବାହାଘରିଆ, ତ ଏବେ ମୁଁ ବାହାଘର ବାହାରୁଛି। ମୋତେ ଯିବାର ଅଛି ଆଜି ଅଟୋରେ। ଅଟୋରେ ଯାଇକି ଜୟଦେବ ଯିବି, ଜୟଦେବରୁ ଆଉ 2ଟା ସାଙ୍ଗ ଆସିବେ, 3 ଜଣ, ସେଠୁ ମିଶିକି ଯିବା। ରାଜ ସହିତ ଆଜି ଦେଖା ହେଇପାରିବନି, କାହିଁକିନା ମୁଁ ଆଉ ଗଲିନି ସନ୍ଧ୍ୟା ଖଟିରେ। ପାଗ ତ ବଢ଼ିଆ ଦେଇଛି, ବଟ୍ ଗରମ ଝାଳ ପ୍ରବଳ ଜୋରେ ବାହାରୁଛି। ତ ମୁଁ ଯାଉଛି କୁଆଡ଼େ? ନୟାଗଡ଼ କଣ୍ଟିଲୋ ମନ୍ଦିର ପାଖକୁ, ମାନେ ନୀଳମାଧବ କଣ୍ଟିଲୋ ମନ୍ଦିର ଜାଣିଥିବେ, ସେଠିକି ଯାଉଛି। ତ ଚାଲ ଯିବା ଏବେ ଅଟୋରେ ଟ୍ରାଭେଲ୍ କରିବା। ଦିନ ପରେ ଆଜି କଲୋନୀ ଚାଲି ଚାଲି ମୁଁ ଯାଉଛି। କଲୋନୀ ଦେଖୁଛ, ଆମ କଲୋନୀ ଚାଲି ଯାଉଥିଲି, କାହ୍ନାର ଆଉ ବିଶାଳରେ ଆସିଲେ ଛାଡ଼ିବା ପାଇଁ। ଯାଅ ରେ। ଏ ରୋଡ଼ ପ୍ରବଳ ଗଳି, ଫାଙ୍କା ଅଛି ଏଇନା, ପଳେଇବା ରୋଡ଼। ଭାବିଲି କ'ଣ ଅଟୋରେ ନ ଯାଇକି ଟିକେ ବସ୍ରେ ଯିବା, ବସ୍ରେ ଯାଇକି ଟିକେ ବସ୍ର ମଜା ନେବା, ଗଭର୍ଣ୍ଣମେଣ୍ଟ ବସ୍ର। ତ ବସ୍ ଷ୍ଟପ୍ ଆମର ଅଛି ସେଠି, ମୁଁ ଯାଉଛି ଜୟଦେବ ବିହାରରେ ଓହ୍ଲେଇବି। ଜୟଦେବ ବିହାରରେ ଏଗୁଡ଼ା ଆସିଲେ ତାଙ୍କ ସହିତ ଯିବି। ଆଉ କ'ଣ ଆମେ ଯଦି ଅଟୋରେ ଏଇନା ଯିବି 20 ଟଙ୍କା ଲେଖା ନେବେ, ତ ବସ୍ରେ ଗଲେ କ'ଣ 10 ଟଙ୍କା ନେବ, ତାଠୁ ବେଟର୍ ବସ୍ରେ ପଳେଇବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏବେ। ଆଉ ଏମାନେ ଏଇଠି ଠିଆ ହେଇଛନ୍ତି ଗାଡ଼ି ଧରି। କେଉଁଠି? ଆମର ଜୟଦେବ ବିହାର ବସ୍ ଷ୍ଟପ୍ ପାଖରେ ଠିଆ ହେଇଥିଲେ, ମୁଁ ଅଟୋରେ ଆସିକି ପହଞ୍ଚିଲି। ତ ଚାଲ ଏବେ ବାହାରିବା, ବାହାରି ଦେଖିବା କେତେ ଟାଇମ୍ ଲାଗୁଛି କଣ୍ଟିଲୋ ପହଞ୍ଚିଲା ବେଳକୁ। ବହୁତ ଟାଇମ୍ ତ ଲାଗିବ ନିଶ୍ଚିତ। ତ ସମୟ 6:45, ଆଉ ଆମେ ବାହାରିଗଲୁ ଆମର ବାହାଘର ଆଟେଣ୍ଡ କରିବା, ବାହାଘର ନୁହଁ ତ ରିସେପସନ୍ ଆଟେଣ୍ଡ କରିବା ପାଇଁ। ଶାଶ୍ୱତ ଅଛି ଆମର, ପୁଷ୍ପା।
ମିଛ କଥା, ଆମେ ଯାଉଛୁ ପ୍ରେମ ଭାଇ ପାଇଁ ଝିଅ ଦେଖିବାକୁ।
ଏଇଟା ସିରିୟସଲି କହିବାର ନଥିଲା, ବଟ୍ ଯାଉ ନାଇଁ, ରିଆଲିଟି କି କ'ଣ
ଏଇଟା ଆକ୍ଚୁଆଲି ରିଆଲିଟି।
ଆଉ ନହେଲେ କାହିଁ ଆମେ
ସେଟା ଗଲେ ଜଣା ପଡ଼ିବ ଭାଇ। ଶାଶ୍ୱତ ପୁଣି ଚଲଉଛି, ମୋ ଜୀବନକୁ ଭାରି ଭୟ। ଆରେ ଇଏ କ'ଣ ଗାଲୁଆ ଭଳିଆ ଚଲଉଛି ଆଜି ଭାଇ।
ଆଇଦର ଆଜି ତମେ ବାହା ହବ ନହେଲେ ମରିଯିବ।
ଏ ହେଲେ ପୁଣି ମରା ହେଇଯିବା। ତୁ ଦେଲୁ ଭାଇ ଆମ ପୁଷ୍ପାକୁ, ଆମର ତାପରେ ମୋର ବହୁତ ଭରସା, ସେ ଚଲଉ। ଶାଶ୍ୱତ କାର୍ଡ କରିଦବୁ ବା?
କାର କରିବା କାର।
ମୋ କାର୍ଡରେ ହେଭି ଲିମିଟ୍ ଅଛି, କେତେ କରିବାର ଅଛି ସେତେ କର, ଯେତେ କରୁଛୁ କର।
ବାସ୍। ଏଇଟା ବନ୍ଦ କରିଦିଅ।
ଏଇ ବନ୍ଦ କରେ, ବାଜିବ ନହେଲେ କ'ଣ ସେଟା କପିରାଇଟ୍।
କପିରାଇଟ୍।
ଏରେ ଗୋଟେ ଜିନିଷ ମଜା କରିବାର ଅଛି। କ'ଣ ମୁଁ କହିଲି ଭାଇଙ୍କୁ କାର୍ଡରେ କରିବା, ତ କୋଉ କାର୍ଡ କରିବା ଦେଖିଲେ ଜାଣିବ।
ମୁଁ ତମକୁ ଆସିବି।
ରୁହ, ମୁଁ ତାକୁ ପଚାରେ ଏଇ କାର୍ଡ ହବ କି ନାହିଁ। କୋଉ କାର୍ଡ କହିଲ? ଏଇ କାର୍ଡ। ଏଇ କାର୍ଡ ମାନେ ଆମର କ'ଣ ଏଇଟା କି କାର୍ଡ? ଆୟୁଷ୍ମାନ କାର୍ଡ। 5 ଲକ୍ଷ ଅଛି ବା ଦେହରେ, ଦେଖିବା ହଉଛି ନା ନାହିଁ। କାର୍ଡ ହବ ତ? ଆଚ୍ଛା ହଉ, ଦେଖିବା କାର୍ଡ କରୁଛ ନା ନାହିଁ।
ଦୌଡ଼ିବ ଆଉ।
ଏଇ କାର୍ଡଟା ଦବା, ଏଇଟା ନୂଆ ଆଇଛି, ଏଇ କାର୍ଡଟା ହବ କି ନାହିଁ ପଚାରିଦବା। କିରେ ଆମର
ଆମର 2000 ଟଙ୍କା ପଡିଲା। ତ ଏବେ ସବୁ ପେମେଣ୍ଟ ଆମର କ୍ଲିୟର କରିଛନ୍ତି ଆମର ପ୍ରେମ ଭାଇ।
ହଁ, ମୁଁ କରୁଛି।
ଭାଇ, ଭାଇ କାର୍ଡ, ଭାଇ କାର୍ଡ ପେମେଣ୍ଟ ହବ।
କୁଆଡ଼େ ଗଲେ କୁଆଡ଼େ କାର୍ଡ
ହୁଁ।
କାହିଁ ଆସନ୍ତୁ। ଦେଖିଲେ ଏଇ ଦିଟା କାର୍ଡ, କୋଉ କାର୍ଡଟା ହବ? 5 ଲକ୍ଷ ଅଛି ବା ଲିମିଟ୍।
ସେଇଥିରେ କାଟିଦଉନ, ଏତେ ଟଙ୍କା କଣ କରିବ?
ଏଇଥିରୁ କାଟି ଦିଅନ୍ତୁ ଏକ୍ସଟ୍ରା ନହେଲେ 1000।
ସରକାର ଦେଇଛନ୍ତି 5 ଲକ୍ଷ।
ନେଲେନି ଭାଇ ଆମର, ଏଇ କାର୍ଡଟା ନେଲେ। ହଁ ଭାଇ, ଆମର ସେଇ କାର୍ଡଟା ନେଲେନି। ମୁଁ କହିଲି ଏକ୍ସଟ୍ରା ପାଞ୍ଚ, ତା ଦେହରେ 5 ଲକ୍ଷ ଆମକୁ ସରକାର ଦେଇଛନ୍ତି, କିନ୍ତୁ ହେଲାନି। ଏ ଜାଗାରେ କାମ ଦବନି, ତା ପାଇଁ ଅଲଗା ଜାଗାରେ କାମ ଦବ।
2000।
ଏଟା ପ୍ରାଇଭେଟ ପେଟ୍ରୋଲ ପମ୍ପ ଭାଇ, ଗଭର୍ଣ୍ଣମେଣ୍ଟର ନା କଣ?
ହଁ, ଆଚ୍ଛା, ହଁ, ଏଠି ଗଭର୍ଣ୍ଣମେଣ୍ଟର ପେଟ୍ରୋଲ ଟାଙ୍କିରେ ଯଦି ହେଇଥାନ୍ତା, ଏଇଟା ପ୍ରାଇଭେଟଟା ନା, ହବନି।
ପ୍ରାଇଭେଟ ହସ୍ପିଟାଲ ପେଟେ ଦଉଛି ତମେ ପ୍ରାଇଭେଟ ପେଟ୍ରୋଲ ପମ୍ପରେ ତେଲ ପକେଇ ଦେଇ ପଳେଇବ ନା?
ଭାଇ, ପୁରା ଅଲଗା ପ୍ରକାର
ଆମେ ତ ଆଇଛୁ ଆଉ।
ଗାଁର।
ତ ଆମେ ବାହାରି ଗଲୁ ଚା ଫା ପିଇକି। ସନ୍ଧ୍ୟାବେଳୁ କଣ ସବୁ ଚାଲିଲାଣି କି?
ସିଏ କଣ ଭାଇ ଜାଣିଛ?
ନା, ମୁଁ ତ ଜାଣିନି।
ଜାଣିନ?
ନା ବା।
ସିଏ ହେଲା ସବୁ ପଛ ପାଗଳ।
ଆହୁରି କେତେ ସମୟ ଲାଗିବ?
ଆହୁରି ଘଣ୍ଟେ ପରେ ଲାଗିବ।
ପୁଣି ସେ ଶାଶୁ ଦୁଦୁରୁ ଚଲେଇବେ। ଏ ଶଳା ମଲା ପଡି ମଣିଷ ଆଜି। ନା, ଆରେ ଏଇଟା କୋଉ ଗାଡ଼ିଟା?
ଏଇଟା ହଉଛି ହୋଣ୍ଡା ଆମେଜ।
ଏଇଠି କଣ ଏମିତି ଦେଖାଉଛି? ଏଇଟା କୋଉ ଗାଡ଼ି ଦେଖାଉଛି?
ଏଟା BMW i8।
Post I8।
ଏଇଟା i8। BMW i8।
ମାନେ ଭିତରୁ ଦେଖିବ ଏୟା ଲାଗିବ ଯାଉ ବସିଛେ ଆମେ ଗୋଟେ i8ରେ ଆଉ ନାଇଁ।
ଫିଲ୍ ନବ।
ହଁ, ଏଇଟା ତୁ କରୁନୁ, ଆମେଜ କରିଦେ ଏଇଟାକୁ, କାହିଁକି ଏଠି ପକେଇଛି?
Feels like BMW.
ଏଟା ହବନି ବା, ଏଟା କଣ ଟେକ୍ନୋଲୋଜିଆ।
It's called technology.
ଲୋ ଜିଆ।
ଏଟା କମ୍ପାନୀ ଟେକ୍ନୋଲୋଜିଆ କରିକି ଦେଇଛି।
ହଁ।
ତ ଆମେ ଟିକେ ଫିଲ୍ ନେବା ପାଇଁ ପ୍ରପର ମୋଡିଫାଏ କରିଦେଇଛୁ।
ଓହୋ, ଯାହା ହଉ, ଫିଲ୍ ଟିକେ ଲାଗୁଛି ବସିଲା ଭଳିଆ। ଟାଇମ୍ ହେଇଗଲାଣି 8ଟା। ଏବେ ଆମେ ଅଛୁ କୋଉଠି? ବାଘମାରି ମାର୍କେଟ। ଇଏ ହେଲା ବାଘମାରି ମାର୍କେଟ। ଆଉ ଖାଇବା ପାଇଁ ଖୋଜୁଛୁ, ବରା ଫରା ସେପଟେ ଦେଖିଲୁ, କିନ୍ତୁ ଇଚ୍ଛା ହେଲାନି। ଏଇ ବାହାଘର ନୁହଁ ତ?
ଏଇଟା ତମର ହେଇବା ଏଇ ଏଇ।
ଏ ମୋର ଯାଉଛୁ ଏବେ ଖାଇବୁ କଣ ଗୋଟେ ମିଳିଲେ। ଆଉ ବାଘମାରି ଛକରେ ବୁଲି ବୁଲି କଣ ନେବୁ କଣ ନେବୁ ଭାବିକି ଫାଇନାଲି ଆମେ ନେଲୁ କଣ? ଫୁଲ ତୋଡ଼ା। ତ ଯାହା ହଉ, କିଛି ତ ମିଳିଲା ନେବା ପାଇଁ, ବାକି ଆଉ କିଛି ମିଳୁ ହିଁ ନଥିଲା। ଫୁଲ ତୋଡ଼ା ମିଳିଗଲା। ଏତେ ଦୂରରୁ ଯାଉଛୁ, ସେତିକି ଭଲ ପାଇବା ଅଛି ସେତିକି ବାସ୍। ଆଉ ଫୁଲ ତୋଡ଼ାଟା ଦେଇଦେବା, ଆଉ ଯାଇକି ପହଞ୍ଚି ଖାଇବା, ଭୋକ କଲାଣି। ନୟାଗଡ଼ ଆଉ କ'ଣ କଣ୍ଟିଲୋ ଏଇ ରାସ୍ତା। ଚଲ ଚଲ।
ମାରିଲା।
ସେ ଲୋକର ଏଠି ଗୋଟେ ଗାଡ଼ିର ଲାଇଟ୍ ବାହାରିଗଲାଣି, ସେ ଜାଣିପାରୁଛନ୍ତି ନା ନାହିଁ ମୁଁ କହିପାରିବିନି। ବରଯାତ୍ରୀ ଯାଉଛନ୍ତି। ଆମେ ଜଷ୍ଟ ଏଇନା ପହଞ୍ଚିବୁ ରିଚ୍ କଣ୍ଟିଲୋ। ଆରେ ଏବେ ବି ଦୋଳ ସରିନି କି ଏପର୍ଯ୍ୟନ୍ତ? ଏବେ ଜଷ୍ଟ କଣ୍ଟିଲୋ ପାଖାପାଖି ପହଞ୍ଚି ଗଲୁଣୁ। ଆଉ ମନ୍ଦିର ଏଇଠି ସାଇଡ୍ରେ, ଏଇ ସେପଟେ ମନ୍ଦିର।
ମୁଁ ଜାଣିପାରୁନି ଲୋକେସନ।
ଆଉ ଜଷ୍ଟ ଏବେ ପହଞ୍ଚିଲୁ। ଆଉ ଗାଡ଼ି ପୁରେ କେମିତି ଯିବା କହିଲୁ ମତେ ପୁଷ୍ପା ଟିକେ? ଗାଡ଼ି ସେଇ ଉପରେ ରଖିକି ଆସିବାର ଥିଲା ଆମକୁ।
ଦେଖିଲ।
ଏବେ ଗାଡ଼ି ଆମକୁ ବୁଲେଇବାକୁ ପଡ଼ିବ।
ଗଲୁ
ରାସ୍ତା ହିଁ ନାହିଁ ଆଗକୁ ଯିବା ପାଇଁ, ଆଉ ସେଇ ପଛୁଆ ପଛୁଆ ଏଇନା ଗାଡ଼ି ନେଇକି ବୁଲେଇବାକୁ।
କୋଉଠି ହଉଛି ଜାଣିନଥିଲ? ମୁଁ ତ କହୁଥିଲି ଏଇଠି ହଉଛି ଗାଡି ପାର୍କିଂ ପାଇଁ ଜାଗା ଦେଖିଥିଲି।
ଏଇଠି ହିଁ ହଉଛି, ଏଇଠି ହିଁ ସାମ୍ନାରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯୋଉଠିକି ଆସିଥିଲୁ ଡେଷ୍ଟିନେସନରେ। ଆଉ ସେପଟେ ଆମର କ'ଣ ଫଟୋ ସୁଟ୍ ଚାଲିଛି। ବାକି ଇଏ ସବୁ ଅନେଇଛନ୍ତି ଦେଢ଼ ଘଣ୍ଟା ହେଲାଣି ଏଇ ତଳୁ। କ'ଣ ଭାବୁଛୁ କ'ଣ ତୁ?
ଆରେ ଦେଇଦେଲେ ଖାଇବି।
ମୁଁ ବି ସେଇଆ ଭାବୁଥିଲି। ତ ଯିବା ଉପରକୁ, ଫଟୋ ଫଟୋ ଉଠେଇବା। ଫଟୋ ଫଟୋ ଉଠେଇ ସାରିଲା ପରେ ଭୋକ ପ୍ରବଳ।
ସେ ଯାଉ, ଯୋଉ ମେକଅପ୍ ଟା ଭଲ ଲାଗୁଛି।
ଏଁ ଏଇଠି ହଁ, ଠିକ କଥା।
ସୌମ୍ୟର ମେକଅପ୍, ଓ ମାଇ ଗଡ୍।
ହଁ, ନେଇଛି ଗୋଟେ, ଆଜି ସେଲିବ୍ରିଟି ହେଇଛି। ଆଉ ହଉ, ଆମେ ଯିବୁ। ହଉ, ଚାଲ ଏବେ ଯିବା, ଏବେ ଯିବା। କଂଗ୍ରାଚୁଲେସନ, congratulation.
Thank you ଭାଇ, thank you.
India Pakistan ଏବେ ତ ଚାଲିଛି, ହବ ଆଗକୁ। ଯାହା ହଉ, ମୋ ଭାଇର ହେଇଗଲା ବାହାଘର। ଆଉ ଆମର ହେଲା ବେଳୁ ଭାଇ ଆସିବ। ଆଉ ମୋର ହବ କି ନାହିଁ ଡାଉଟ୍ ଅଛି, ଡାଉଟ୍ ଅଛି ହବ କି ନାହିଁ।
ଡେଫିନେଟଲି ସିଓର ଆସିବ। କାହିଁକି ହବନି ବା? ମୋ ରିଭିଲ୍ କରାହେଇନି ଏବେ।
ମୁଁ ବେକାର ଲାଗିଲା। ଏବେ ରାଇଡରେ ପିଲିୟନ ଦେଖି ଯିବେ ନା ଏକୁଟିଆ ପୁଣି?
ନା, ଏବେ ବର୍ତ୍ତମାନ କିଛି ଦିନ ପାଇଁ ସିଙ୍ଗଲ, ତାପରେ ଦେଖିବା ଆଉ।
ଓ ହୋ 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 ହୋ, ଠିକ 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 ଠିକ।
ତାପରେ ପ୍ଲାନ୍ ଲଙ୍ଗ ରାଇଡ୍ ଜିଏସ୍ ଗୋଟେ କିଣା ହବ। ତାପରେ ଜିଏସ୍।
ଖାଇବା ପହଞ୍ଚୁ ପହଞ୍ଚୁ ଏ ତରତରରେ ଖାଇଦେଲାଣି। ଆରେ ଆସ୍ତେ ଆସ୍ତେ ଖା, ତଣ୍ଟିରେ ଲାଗିବ।
ମୁଁ ମାଛ ଖାଉଛି ନା ତମ ଭଳିଆ?
ଓ, ମୁଁ ତ ମାଛ ଖାଉଛି, ମୁଁ 2ଟା ପିସ୍ ନେଇଛି।
ଆଉ ତମେ ମାଛ ଖାଉଛ?
ଶାଶ୍ୱତ ଚିକେନ ଖାଉଛୁ?
ଆଉ ଦେଖ।
କାହିଁ ସେଗୁଡ଼ା ଖାଉଛୁ କହିଲୁ? ଖାଇକି ଆଉ କ'ଣ ହବ? ଭଲ ନୁହେଁ ଏଗୁଡ଼ା ସବୁ।
ପାକିସ୍ତାନ ସହିତ ଲଢିବ।
ହଉ, ତୁ ଲଢ଼ିବାକୁ ଯିବୁ କି?
ଆଉ ତମେ ବା ଭଲ କି ଲଢିବ, ସେ ପାଇଁ ମାଛ ସାଙ୍ଗରେ ଚିକେନ ବି ଖାଉଛ।
ହଉ ହଉ, ମୁଁ ଖାଇଦିଏ, ତାପରେ ତୋ ସହିତ କଥା ହେବି।
ତାପରେ ପାକିସ୍ତାନ କଥା ବୁଝା ହଉଛି ନା କଣ?
ହଁ, ବର୍ତ୍ତମାନ ଟାଇମ୍ 11:16।
ମୋର ଏଇ ଯୋଉ
ଏବେ ଆମେ ବାହାରୁଛୁ। ଭାଇ, ଆଗରେ ଡିଜେ ଲାଇଟ୍ ପଡ଼ିଲା ରେ, କ୍ୟାମେରା ଖରାପ ହେଇଯିବ। ବର ଯାଉଛି, ବର ରୋଷଣୀ କରିକି କି ନାଚ ଲୋ ମା, ଆଉ ଧୂଆଁ କରୁଛନ୍ତି ନାଚିକି। ଆଉ ଡିଜେ।
ହେଇଗଲା।
ସମୟ ବର୍ତ୍ତମାନ 1:14। ଆମେ ଅଛୁ ଆମରି ରୋଡରେ, ମାନେ କାଣା ହେଇଗଲା ଏଠି କରୁଛୁ।
କାଣା ହେଇଗଲା?
ମୋ ଫ୍ଲାସଟା କାହିଁ ଜଳିଲାନି, ମୁଁ ସେ ଭାବୁଛି। ଏଠି ଗୀତ ଶୁଣୁଛୁ।
ଆଉ ଆମେ
ରୁହ, ମୋ ଲାଇଟ୍, ହଁ ଲାଇଟ୍ ଆସିଗଲା। ମୁଁ ଦେଖା ହଉଛି କି ନାହିଁ ତ ମୁଁ ଜାଣିପାରୁନି। ଏବେ ଆମେ ଯାଉଛୁ କଳିଙ୍ଗ ଷ୍ଟୁଡିଓ ଛକ ଦେଇକି।
କାଣା ହେଇଗଲା?
କାଣା ହେଇଗଲା ଆଉ କାଣା ହବ ଆଗରେ ଦେଖ। କାଣା ହେଇଗଲା, କାଣା ହେଇଗଲା ସଜନୀ। ଏଇଟା ହଉଛି ଆମର କଳିଙ୍ଗ ଷ୍ଟୁଡିଓ ରୋଡ। ଆଉ ଏଇପଟେ ଆମେ ଭିତରେ ପଶିକି ପଳେଇବା। ଆଉ କାହିଁ ବେକାର ମେନ୍ ରୋଡ ଆଡେ ଯିବା।
ଚାଲରେ, ଜଲ୍ଦି ଯିବା। ଶାଶ୍ୱତ, ଧୀରେ ଚଲା। ଆରେ ଇଏ କଣ? ଇଏ କି ଅବସ୍ଥା? ଆରେ ଇଏ ସବୁ କଣ ଏଠି ଚାଲିଛି? ଏରେ ପୁଣି ଫ୍ଲାସ୍ ମାରିଲା କିଏ ଗୋଟେ।
ଚଳିବ, ଏ ଚଳିବ।
ଏ ନା ମ। ସବୁ କଣ ଚାଲିଛି? କଣ ବାଜିଗଲା 2ଟା ଆଉ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ।
କପିରାଇଟ୍ ପଡ଼ିବ।
ଆରେ ଏ ବନ୍ଦ କରେ, କପିରାଇଟ୍ ପଡ଼ିବ। ତ 2ଟା ବାଜିଗଲା, ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ମୁଁ ଆସିକି ପହଞ୍ଚିଲୁ ତପନ ରୁମ୍ ପାଖରେ। ତମେ ତମର ଚାଲ ଘର। ହଁ, ମୁଁ ତାକୁ ଡାକିଦିଏ, ତାପରେ ତମେ ଯିବ। ଆଁ? ଟିକେ ରୁହ ଆଉ 2 ମିନିଟ୍। ହଉ, ତମେ ଯାଅ। ଆଁ ଶାଶୁ, ଛାଡ଼ି ଦେଇକି ତାଙ୍କୁ ଯିବୁ ଆଉ ରହିଲେ। Tata, good night, good night. ତ ଏମାନେ ପଳେଇଲେ, ମୁଁ ଏବେ ଯାଉଛି। ତପନ ଅଛି, ଶୋଇପଡ଼ିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସକାଳେ ଆଉ ଥରେ ଭିଡ଼ିଓକୁ ଷ୍ଟାର୍ଟ କରିବା। Bye bye, bye bye. ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.